ରାଧେ ରାଧେ। ଆମେ କାହିଁକି ତୁଳସୀଙ୍କୁ ପାଣି ଦେବା, ସ୍ନାନ କରିବା ପରେ ପରେ ତୁଳସୀ ଦେବୀଙ୍କୁ ପାଣି ଦେବା ବା ଚଉରାରେ ପାଣି ଦେଇ ଚଉରା ଚାରିପାଖ ଯାକେ ବୁଲି ଆସିବା, ତୁଳସୀଙ୍କର ଶରଣରେ ଆସିବା କାହିଁକି ଜାଣିଛନ୍ତି ନା? କାହିଁକି ନା ତୁଳସୀ ସେ କାହାର ପ୍ରିୟ? ନା ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ, ଆଉ ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ ଦୀନବନ୍ଧୁ। ସେ ଦୀନବନ୍ଧୁ ତାଙ୍କର ତୁଳସୀରେ ପ୍ରବଳ ଶ୍ରଦ୍ଧା। ତେଣୁ ଆମେ ତୁଳସୀଙ୍କର ଶରଣରେ ଆସିବା ମାତ୍ରେ ତୁଳସୀ ଚଉରା ପାଖରେ ଯଦି ଜଗନ୍ନାଥଙ୍କର ଦର୍ଶନ ହେଇପାରୁଛି, ତାହେଲେ ଆମ ପରି ଆଉ ଭାଗ୍ୟବାନ କେହି ନାହାନ୍ତି। ସେଇଠି ହିଁ ଡାଇରେକ୍ଟ କୃପା ହେଇଯାଇଥାଏ। ତେଣୁ ତୁଳସୀଙ୍କୁ ପାଣି ଦେଇ ତୁଳସୀ ଚାରିପାଖ ଜାଗା ଭ୍ରମଣ କଲେ ହିଁ ଆମ ଭିତରେ ସେଇ କୃଷ୍ଣ ଚେତନା ଭରି ଯାଇଥାଏ। ଜୟ ଜଗନ୍ନାଥ।